ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବାରିପଦାରେ ଏଥର ପ୍ରଥମ ଥର ଏକ୍ସପୋ ମେଳା ବସିଛି। ସେଥିପାଇଁ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ଆମେ ସୁଆସାରୀ ଯାଇକି ପହଞ୍ଚିଗଲୁ ସେ ମେଳାରେ। ବହୁତ ଭିଡ଼ ନଥିଲା, କିନ୍ତୁ ଯାଇକି ପ୍ରଥମେ ମୁଁ ଡ୍ରେସ୍ କଲେକ୍ସନ୍, ଜୁଏଲାରୀ କଲେକ୍ସନରେ ଆଗେ ଅଣ୍ଡାଳି ଦେଲି। ଆପଣମାନେ ତ ଜାଣିଥିବେ, ଆମ ଝିଅ ପିଲାମାନଙ୍କର ଗୁଣ ହେଉଛି ସେଇଗୁଡ଼ାରେ ଯାଇକି ଆଗ ଆମ ପାଦ ଅଟକି ଯାଏ। ହେଲେ ଆମେ କ'ଣ କରିପାରିବୁ, ସେଇଟା ତ ଆମ ଜନ୍ମଗତ ଅଭ୍ୟାସ। ହେଲେ ସ୍ୱାମୀ ରତ୍ନ ମୋର ଫିଲିଙ୍ଗସକୁ ବୁଝିବା ପାଇଁ ନାରାଜ, ମୋ ପାଇଁ କିଛି ବି କିଣିଦେଲେନି। ଲାଷ୍ଟ ଗୋଟେ ସନଗ୍ଲାସ୍ କିଣିଦେଲେ, ଆଉ କିଛି ବି ନୁହେଁ। ରାତିରେ ବୁଲି ବୁଲିକି ଆସିକି ପହଞ୍ଚିଲା ବେଳକୁ ଘରେ ହେଇଥିଲା 9:30। ସେତେବେଳେ ସବୁ ପରିବା କଟାକଟି କରିକି ରୁଟି କଲା ବେଳକୁ ବାଜିବ 10:30, ଶୋଉ ଶୋଉ 11:30, 12ଟା। ତ ସେଥିପାଇଁ ମୁଁ ଏତେ ସବୁ ଭିତରେ କ'ଣ କରିବି? ଏପଟେ ପେଟରେ ମୂଷା ଦୌଡ଼ିଲେଣି, କ'ଣ କରିବି ଭାବିକି ହଠାତ୍ ଯାଇକି ନଜର ପଡ଼ିଲା ମୋର ବ୍ରେଡ଼୍, ବଟର୍, ଏଗ୍ ଉପରେ। ଭାବିଲି ଏଇ ତିନି ଜଣଙ୍କୁ ଯଦି ମୁଁ ଏକାବେଳେ ସାଙ୍ଗ ବନେଇଦେଲି, ବାସ୍, ଏପଟେ ମୋର ଡିନର ବି ପୁରା 10 ମିନିଟ୍ ରେଡ଼ି ହେଇଗଲା। ଏମାନେ ବି ତିନି ଜଣ ଯାକ ସାଙ୍ଗ ହେଇକି ମ୍ୟୁଚୁଆଲି ରହିଲେ। ଯେତିକି ମୂଷା ବି ଦୌଡ଼ା ଦୌଡ଼ି କରୁଥିଲେ, ସବୁ ଶାନ୍ତ ହେଇକି ଶୋଇପଡ଼ିଲେ। ସ୍ୱାମୀ ରତ୍ନ ବି ମୋର ଖୁସି। ଆପଣମାନେ ଦେଖୁଛନ୍ତି ତ କେତେ ଇନଷ୍ଟାଣ୍ଟଲି ଆଇଡ଼ିଆ ମୋ ମୁଣ୍ଡରେ ଆସିଗଲା ଯେ ଏଗ୍ ବଟର ବ୍ରେଡ଼୍ ପୁରା ୟମି ରେସିପି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ।